ଏବେ ଆମେ ବର୍ତ୍ତମାନ ଅଛୁ ଯେଉଁ ଆମର ବାରିପଦାର ବଡ଼ ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିରର ବଡ଼ଦାଣ୍ଡ ଉପରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଏବଂ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି ଏବଂ କ୍ୟାମେରାମ୍ୟାନକୁ କହିବି, ଆଜି ଆମ ମୟୂରଭଞ୍ଜର ମୟୂରଭଞ୍ଜ ମହୋତ୍ସବ ଆରମ୍ଭ ହେଉଛି, ଯାହାକି ଆଜି 1 ତାରିଖ ଏବଂ ଏହା ଆଜି ଆରମ୍ଭ ହୋଇ 11 ତାରିଖରେ ସରିବ। ଏହାର ଉଦଯାପନୀ ଉତ୍ସବ ହେଉଛି 11 ତାରିଖ ଏବଂ ବିଭିନ୍ନ ପ୍ରକାରର ସାଜସଜ୍ଜା ମାଧ୍ୟମରେ ଯେଉଁ ଆମର ଆଦିବାସୀ ନୃତ୍ୟ ଏବଂ ପାରମ୍ପରିକ ସାଜବାଜ ମାଧ୍ୟମରେ ଯେଉଁ ମୟୂରଭଞ୍ଜ ମହୋତ୍ସବ ପାଳନ କରାଯାଉଛି। ଏବଂ ଏହି ମୟୂରଭଞ୍ଜ ମହୋତ୍ସବ ଆଜି ଆରମ୍ଭ ହେଉଛି। ବର୍ତ୍ତମାନ ଏହି ବଡ଼ଦାଣ୍ଡ ନିକଟରୁ, ଜଗନ୍ନାଥ ମହାମନ୍ଦିର ନିକଟରୁ ବାହାରି ଏହା ପୁରା ଛଉ ପଡ଼ିଆ ନିକଟକୁ ଯିବ ଏବଂ ଛଉ ପଡ଼ିଆ ନିକଟରେ ସେଠାରେ ଆମର ବିଭିନ୍ନ ପ୍ରକାର ସହ କାର୍ଯ୍ୟକ୍ରମ ରହିଛି ଏବଂ ଏ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ବର୍ତ୍ତମାନ ଆମେ ଆସନ୍ତୁ ଯିବା ଏବଂ ପ୍ରତିକ୍ରିୟା ନେବା ଯେ ଏହି ମୟୂରଭଞ୍ଜ ମହୋତ୍ସବ କେତେ ଦିନ ଧରି ଚାଲିବ ଏବଂ କିଭଳି ଭାବରେ ଏହାକୁ ଚଲାଯିବ ଏବଂ ଏହାର ମୁଖ୍ୟ ଅଂଶ କ'ଣ ରହିଛି। ଆସନ୍ତୁ ଯିବା, ଆମେ ପ୍ରତିକ୍ରିୟା ନେବା।
ଆଜି ମୟୂରଭଞ୍ଜ ମହୋତ୍ସବର ଷଷ୍ଠ ବାର୍ଷିକ ଆରମ୍ଭ ହେଲା ଏଇଠି କଲଚରାଲ କାର୍ନିଭାଲରୁ। ଆମେ ଏଇ ବଡ଼ଦାଣ୍ଡରୁ ପ୍ରଭୁ ଜଗନ୍ନାଥଙ୍କ ପାଖରୁ, ଦ୍ୱିତୀୟ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କ ପାଖରୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇ ଆରମ୍ଭ କରୁଛୁ କାର୍ନିଭାଲ। ଟୋଟାଲ ମୟୂରଭଞ୍ଜର ଯେତେ ଟାଇପ୍ର କଳାକୃତି ହେଇପାରେ, ତାକୁ ନାଚ ସଂସ୍କୃତି ମାଧ୍ୟମରେ ଏଇ ବଡ଼ଦାଣ୍ଡରେ ସ୍ଥାନ ଦିଆଯାଇଛି। ପ୍ଲସ୍ କାଲିଠୁ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଛଉ ପଡ଼ିଆରେ ଆମର ବିରାଟ ଷ୍ଟେଜ୍ ହେଇଛି, ଯେଉଁଠି ମା କିଚକେଶ୍ୱରୀଙ୍କ ମନ୍ଦିର ସ୍ଥାନ ପାଇଛି ଏବଂ ଅଲିଉଡ଼ କୁହନ୍ତୁ, ବଲିଉଡ଼ କୁହନ୍ତୁ, ସବୁ ଷ୍ଟାର ମାନେ ଆସୁଛନ୍ତି। ପୁରା ମେଗା ପ୍ରୋଗ୍ରାମ ହେଉଛି। 200 ଉପରେ ଷ୍ଟଲ୍, ଲୋକ ଖାଇବାର ମଜା ନେବେ। ଏବଂ ରିଏଲି ମୟୂରଭଞ୍ଜ ମହୋତ୍ସବ ପ୍ରଥମ ବର୍ଷ ଏଇ 1ରୁ 11 ତାରିଖ ଏତେ ଦିନ ଧରିକି ସାରା ଓଡ଼ିଶାରେ ଏମିତି ମହୋତ୍ସବ କେଉଁ ଜାଗାରେ ପାଳନ ହେଉନଥିବ, ଯେଉଁଟାକି ଆମ ବାରିପଦାରେ ମୟୂରଭଞ୍ଜ ତରଫରୁ ପାଳନ ହେଉଛି।
ନମସ୍କାର, ମୁଁ ଜଣେ ମୟୂରଭଞ୍ଜିଆ। ଆଜି ମୟୂରଭଞ୍ଜ ମହୋତ୍ସବର ଷଷ୍ଠ ବର୍ଷର ପ୍ରଥମ ଦିନରେ ପଦାର୍ପଣ କରୁଛି। ପ୍ରକୃତରେ ଆଜି କାର୍ନିଭାଲ ଡେ। ଏହି କାର୍ନିଭାଲ ଡେରେ ସବୁ ଜାଗାରୁ, ମୟୂରଭଞ୍ଜର ସବୁ କୋଣରୁ ଲୋକମାନେ ଆସିଛନ୍ତି, ଆମର ଭାଇମାନେ ଆସିଛନ୍ତି। ଖାଲି ଆସିନାହାନ୍ତି, ତାଙ୍କ ଟ୍ରୁପ୍, ତାଙ୍କର ଗ୍ରୁପକୁ ନେଇକି ଆସିଛନ୍ତି, ଯେଉଁମାନେ କି ଆଜି ତାଙ୍କର ବାଦ୍ୟଯନ୍ତ୍ର ସହ ତାଙ୍କର ନାଚ ଗୀତ ସବୁ ମୟୂରଭଞ୍ଜିଆ ମୟୂରଭଞ୍ଜିଆ ଲାଗିବ। ତେଣୁ ଏଇ ମୟୂରଭଞ୍ଜିଆର ଲୋକଲୋଚନକୁ ଆଣିବା ପାଇଁ, ଏଇ ମୟୂରଭଞ୍ଜର ଇତିହାସ, ଐତିହ୍ୟ ଆଉ ପରମ୍ପରାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ମୟୂରଭଞ୍ଜ ମହୋତ୍ସବର କାମ୍ୟ ଏବଂ ଏହା ହିଁ ଆମର ପ୍ରୟାସ।
ଆଜିଠୁ ଆରମ୍ଭ ହେଉଛି ଷଷ୍ଠ ବର୍ଷ ମୟୂରଭଞ୍ଜ ମହୋତ୍ସବ। ତେଣୁ ଆଜି ହେଉଛି କାର୍ନିଭାଲ ଶୋ ଏବଂ ଏହା ତା ସହିତ ଆଗାମୀ 11 ତାରିଖ ପର୍ଯ୍ୟନ୍ତ ବାରିପଦା ଛଉ ପଡ଼ିଆରେ ମୟୂରଭଞ୍ଜ ମହୋତ୍ସବ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ମୟୂରଭଞ୍ଜକୁ ଚିହ୍ନିବାର ଯେଉଁ ଗୋଟେ ଆମେ ଉପାୟ ପ୍ରୟାସ କରିଛୁ, ତାକୁ ଦେଖିବା ପାଇଁ ଉଭୟ ମୟୂରଭଞ୍ଜବାସୀ ସହିତ ସମଗ୍ର ରାଜ୍ୟବାସୀ ସାମିଲ ହୁଅନ୍ତୁ ଏବଂ ମୟୂରଭଞ୍ଜକୁ ଚିହ୍ନନ୍ତୁ।
ଆଜି ଯେଉଁ ମୟୂରଭଞ୍ଜର ମହୋତ୍ସବ ଚାଲିଛି, ଯେଉଁ ମୟୂରଭଞ୍ଜ ଜିଲ୍ଲାକୁ ନେଇକି ଯେଉଁ ମହୋତ୍ସବ ଚାଲିଛି, ତାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଜି ଭରପୁର ମାତ୍ରାରେ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଷ୍ଟାଡ଼ିୟମ ଗୁଲେଇ ପାଖରେ ଏବଂ କ୍ୟାମେରାମ୍ୟାନକୁ କହିବି ଯେ ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦେଖେଇବେ କିଭଳି ଭାବରେ ସମସ୍ତ ପ୍ରକାର ଡିଜେ ବାଜୁଛି ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବାଜୁଛି, ଆଦିବାସୀ ନୃତ୍ୟ ଚାଲିଛି। ଏବଂ ଏଇ ଆଦିବାସୀ ନୃତ୍ୟର ତାଳେ ତାଳେ ବର୍ତ୍ତମାନ ହେଉଛୁ ଯାଇ ଷ୍ଟାଡ଼ିୟମ ଗୁଲେଇ ପାଖରୁ ଯାଇ ଏଇ ଛଉ ପଡ଼ିଆ ନିକଟରେ ପହଞ୍ଚିବ ଏବଂ ଛଉ ପଡ଼ିଆ ନିକଟରେ ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼ିଛି, ଯେଉଁ ସବୁ ଆମର ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ମନ୍ତ୍ରୀ ଅଛନ୍ତି ଏବଂ ମୟୂରଭଞ୍ଜର ଜିଲ୍ଲାର ଯେତେ ସବୁ ଜନତା ଆଜି ହେଉଛି ପୁରା ଏଠାରେ ଭରପୁର ମାତ୍ରାରେ ଅଛନ୍ତି ଏବଂ ଏହା 11 ଦିନ ଧରି ଚାଲିବ। ଏବଂ ଆସନ୍ତୁ ଆମେ ବର୍ତ୍ତମାନ ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବା ଏବଂ 11 ଦିନ ଧରିକି ଏ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିବ ଆମେ ପର୍ଯ୍ୟାୟକ୍ରମରେ ଆପଣଙ୍କୁ ଦେଖାଇ ଚାଲିବା। ବାରିପଦାରୁ ଶ୍ରୀ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।